ଅସୂୟା ମନୋଭାବ ରଖିକିରି ତ ଆପଣ ପଞ୍ଚାୟତିରାଜ ଦିବସଟିକୁ ତା ତାରିଖଟାକୁ ବଦଳେଇଲେ। ତାଙ୍କରି ଦ୍ୱାରା ପ୍ରରୋଚିତ ହେଇ ଜଣେ ସ୍ୱାଧୀନ ବିଧାୟକଙ୍କର କିଛି ଦୁର୍ବୃତ୍ତ ସେମାନେ ଯାଇ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯୋଉ ପ୍ରତିମୂର୍ତ୍ତି ମୁଣ୍ଡ ଗଣ୍ଡି ଅଲଗା କଲେ। ଉମର ଗାଁ, ଉମର ପଞ୍ଚାୟତ ମାହାଙ୍ଗାରେ ଯାଇକିରି ସେଠି ମୁଣ୍ଡ ଗଣ୍ଡି ତାକୁ ଅଲଗା କଲେ। କିନ୍ତୁ ଦୁଃଖର ବିଷୟ ଯେ ଯେତେବେଳେ ସାରା ରାଜ୍ୟରେ ଗୋଟେ ପ୍ରତିକ୍ରିୟା ଆରମ୍ଭ ହେଇଗଲା, ଯେତେବେଳେ ବୟସ ଉର୍ଦ୍ଧ୍ୱକୁ ଯାଇକିରି, ଜେଣ୍ଡର ଉର୍ଦ୍ଧ୍ୱକୁ ଯାଇକିରି ମହିଳା, ପୁରୁଷ, ବୟସ୍କ ଲୋକ, ପିଲାମାନେ ଯେତେବେଳେ ଛି ଛି କଲେ, ୟାଙ୍କର ଆଉ କୌଣସି ବାଟ ପାଇଲାନି। ଯେମିତି ଟିପିକାଲି ତାଙ୍କର ସବୁ ଜିନିଷ କରନ୍ତି, ଏବେ ଗୋଟେ ଉଦ୍ୟମ ପୁଣି ଥରେ ସେ ଆରମ୍ଭ କରିଛନ୍ତି। ଆପଣ ଜାଣିଛନ୍ତି ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି ନ୍ୟାୟରେ ଆଜି ମଧ୍ୟ ଆସିକିରି ସେ ଆସିକିରି ବିଜୁ ପଟ୍ଟନାୟକଙ୍କର ଯୋଉ ପ୍ରତିମୂର୍ତ୍ତି ଅଛି ଏୟାରପୋର୍ଟ ଛକରେ, ସେଠି ଗୋଟେ ଡେମନଷ୍ଟ୍ରେସନ କରିବା ପାଇଁ ମଧ୍ୟ ପଛେଇଲେ ନାହିଁ। କିଛି ମିଛ ତଥ୍ୟ ଦେଇ, କିଛି ସୋସିଆଲ ମିଡିଆରେ କିଛି ମିଛ ଅପପ୍ରଚାର କରି ଆଜି ସେଠି ବସିଲେ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଫଟୋଗ୍ରାଫ ଦେଖାଉଛି, ଯୋଉଟା ଆମେ ପ୍ରଥମ ଦିନରୁ କହିଥିଲୁ ଯେ ଯୋଉ ଜିନିଷ ଓଡ଼ିଆ ଅସ୍ମିତା ନୁହେଁ, ଯୋଉଟା ଓଡ଼ିଆ ଚରିତ୍ର ନୁହେଁ, ଯୋଉଟା ଓଡ଼ିଆ ଲୋକ ଭଲ ପାଆନ୍ତି ନାହିଁ। ଓଡ଼ିଆ ଲୋକ ମନ ଭିତରୁ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପ୍ରତି ଭକ୍ତି ଅଛି, ଭଲ ପାଇବା ଅଛି। ଆଉ ଓଡ଼ିଆ ଜାଣିଗଲେଣି ଯେ ଭାରତୀୟ ଜନତା ପାର୍ଟିର ସରକାର ଗୋଟେ କ୍ରମାଗତ ଉଦ୍ୟମ କରିଚାଲିଛି ଯେ ବିଜୁ ଲିଗସି ବା ବିଜୁ ପଟ୍ଟନାୟକଙ୍କର ସାଙ୍ଗରେ ଥିବା କୌଣସି ବି ଯୋଉ କଥା ତାକୁ କେମିତି ନ୍ୟୁନ କରିବା ପାଇଁ ସେମାନେ ଉଦ୍ୟମ କରିବେ। ଏଇଟା ମୁଁ କହୁନାହିଁ, ଆପଣ ନିଜେ ଦେଖିଥିବେ ଯେ ଆଗ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରକୁ ଗୋଟେ ପ୍ରଚ୍ଛଦ ପଟେ, ସିଧା ତ କରିବାର ସତ୍ସାହସ ନାହିଁ, ଗୋଟେ ପ୍ରଚ୍ଛଦ ପଟେ ଉଦ୍ୟମ କରାଗଲା ଯେ ତାକୁ କେମିତି ନା ପରିବର୍ତ୍ତନ କରିବ। ପରବର୍ତ୍ତୀ ଅବସ୍ଥାରେ ହଟହଟା ହେଲେ ସେମାନେ ଆସିକିରି ତାକୁ ମାନେ ଚେଞ୍ଜ କରିକିରି ଫାଇଲରେ ବି ଆଉ ଆଗକୁ ନେଇପାରିଲେ ନାହିଁ ସେ ଜିନିଷ। ଆପଣ ଭାବନ୍ତୁ, ତା ପରବର୍ତ୍ତୀ ଅବସ୍ଥାରେ ସେ ବିଏସକେୱାଇ ହଉ, ଅନ୍ୟାନ୍ୟ ଜିନିଷ ହଉ, ତାକୁ ମଧ୍ୟ ପରିବର୍ତ୍ତନ କରିବା ପାଇଁ ଗୋଟେ ଉଦ୍ୟମ ସେ ଆରମ୍ଭ କଲେ। ପଞ୍ଚାୟତିରାଜ ଦିବସ ବି ପରିବର୍ତ୍ତନ କଲ। କିନ୍ତୁ ଆମେ ଆଶ୍ଚର୍ଯ୍ୟ ଯେ ମୂର୍ତ୍ତିକୁ ଯୋଉ ମୁଣ୍ଡଗଣ୍ଡି ଅଲଗା କରିଛ, କରେଇଛ ତୁମେ ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ଏବଂ ତାଙ୍କର ଯୋଉ ଦୁର୍ବୃତ୍ତ ଅଛନ୍ତି ତାଙ୍କୁ ନେଇକିରି ଭୁବନେଶ୍ୱରରେ ଆସିକିରି ଏଠି କାନ୍ଦୁଛ, କୁମ୍ଭୀର କାନ୍ଦଣା କରୁଛ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଫଟୋ ଦେଖାଉଛି, ଏଇଠି ଦେଖନ୍ତୁ, ଯିଏ ଅଭିଯୁକ୍ତ ବୋଲି ଆମେ କହୁଛେ କେତେ ସିନସିୟରଲି କ୍ଲାସ ନଉଛି, ସିଏ ବର୍ତ୍ତମାନ ଅଭିଯୁକ୍ତ ଏଇଠି ଭାଷଣ ଦଉଛନ୍ତି ଶାରଦା ପ୍ରଧାନ, ଯିଏ ହେଉଛନ୍ତି ସ୍ୱାଧୀନ ବିଧାୟକ। କିନ୍ତୁ କଣ ଗୋଟେ ଅଦୃଶ୍ୟ ଶକ୍ତି ଅଛି, ଭାରତୀୟ ଜନତା ପାର୍ଟି ଖାଲି ଯେ ତାଙ୍କୁ କୋଳଉଛି ସେ ଜିନିଷ ନୁହେଁ, ତାଙ୍କ କଥାରେ ସେ କାହିଁକି ଭୟଭୀତ ଅଛନ୍ତି। କିନ୍ତୁ ଏଇଠି ହେଉଛି ସତ୍ୟ, ଯୋଉ ସତ୍ୟ ଆପଣଙ୍କ ମାଧ୍ୟମରେ ସାଧାରଣ ଲୋକ ଜାଣିବାଟା ଅତ୍ୟନ୍ତ ଆବଶ୍ୟକ। ହେଇଠି ଦେଖନ୍ତୁ, ଗେରୁଆ ଉପଢୌକନ ପକେଇ ଅଛନ୍ତି ସେଠି। ସେଠି ମଧ୍ୟ ଯୋଉ ଦୁର୍ବୃତ୍ତ ଯାହାକୁ ଲଗେଇକିରି ମୂର୍ତ୍ତିକୁ ଖଣ୍ଡ ବିଖଣ୍ଡ କରିଛନ୍ତି, ଏଇଠି ଦେଖନ୍ତୁ, ସିଏ ମଧ୍ୟ ଅଛନ୍ତି। ଆପଣ ଏଇଠି ଦେଖନ୍ତୁ, ଖାଲି ଗୋଟେ ଜାଗାରେ ନୁହେଁ, ଅନେକ ଜାଗାରେ ଆପଣ ଦେଖିବେ ଯେ ତାଙ୍କର ପ୍ରେଜେନ୍ସ ଶାରଦା ପ୍ରଧାନଙ୍କ ପାଖରେ ଡାଇରେକ୍ଟଲି ସେ ଜାଗାରେ ଅଛି। ହେଇଠି ଦେଖନ୍ତୁ, ପ୍ରତ୍ୟେକ ମିଟିଂରେ ଯିଏ ବିଧାୟକଙ୍କର ଛାଇ ହେଇକିରି ରହିଛନ୍ତି, ଯେ ବିଧାୟକ ଯାହା କୁହନ୍ତି ସେଇଟା କରନ୍ତି। ହଠାତ୍ କିନି ଆପଣ ଏମିତି ଅସୂୟା ମନୋଭାବ ହେଲା ଆପଣଙ୍କର, କି ରାଜନୀତି କରିବା ପାଇଁ ଇଚ୍ଛା କଲେ ଆପଣ? ଆପଣ କଣ କଲେ ନା ଆପଣ ହଠାତ୍ କିନି ବିଜୁ ବାବୁଙ୍କର ଯୋଉ ପ୍ରତିମୂର୍ତ୍ତି, ଯୋଉଟା ଗାଁ ବାଲା ମିଶିକିରି ଉମର ଗାଁରେ ଯାଇକିରି ତିଆରି କରିଥିଲେ, ଯୋଉଟା ଓଡ଼ିଆ ଚରିତ୍ର କେବେ ନୁହେଁ, ତା ମୁଣ୍ଡ ଠାରୁ ଗଣ୍ଡିକୁ ଆପଣ ଅଲଗା କରିଛନ୍ତି। ମୋର କହିବାର ଅଛି, ଯେତେ ଆପଣ ଏମିତି ହିଂସ୍ର ଆଚରଣ ଦେଖେଇଲେ ଓଡ଼ିଶାର ଲୋକ ଆପଣଙ୍କୁ କେବେ ସମ୍ମାନ ଦେବେ ନାହିଁ। ଓଡ଼ିଶାର ଲୋକ ଜାଣିଗଲେଣି ଯେ ଗୋଟେ ଅପାରଗ ସରକାର ଚାଲିଛି। କିନ୍ତୁ ଗୋଟେ କ୍ରିମିନାଲ ଆକ୍ଟ, ଗୋଟେ ଆକ୍ଟ ଯୋଉଥିରେ ଆପଣ ଭିଆଉଛନ୍ତି, ଯୋଉଠି ଆପଣ ଜାଣି ଶୁଣିକିରି ମୁଣ୍ଡ ଗଣ୍ଡି ଅଲଗା କରୁଛନ୍ତି, ତାପରେ କଣ ନା ଆମେ ତାଙ୍କୁ ଆରେଷ୍ଟ କଲୁ। ଖାଲି ସିଏ ଆରେଷ୍ଟ ହେଲେ ହବ ନାହିଁ। ବର୍ତ୍ତମାନ ସମୟ ହେଲାଣି, ବିଜୁ ଜନତା ଦଳ ତରଫରୁ ଆମେ ଡିମାଣ୍ଡ କରୁଛୁ ଯେ ଶାରଦା ପ୍ରଧାନକୁ ଏନକ୍ୱାରି କରାଯାଉ, ତାକୁ ଆରେଷ୍ଟ କରାଯାଉ। କାହିଁକି ଗୋଟେ ଏମିତି ମାହୋଲ ତିଆରି କଲେଣି ଯୋଉଠି ଆମେ ଦେଖୁଛେ ଯେ ତାଙ୍କୁ ଏ ଗଣ୍ଡଗୋଳ କରିଲେ ସିଏ ବୋଧେ ଭାବୁଛନ୍ତି ବହୁତ ବଡ଼ ନେତା ହେଇଯିବେ।